ଏବେ ଦେଖନ୍ତୁ, ଏ ଦେବଦଳନ ରଥ, ଇଏ ମା ସୁଭଦ୍ରିକାଙ୍କ ରଥ ଆଜି ଟାଣି ଆଗକୁ ଯାଉଛନ୍ତି। ଆପଣଙ୍କର ତିନି ରଥ, ସେ ସତ୍ୟ ଯୁଗରେ ରଥ ପ୍ରହ୍ଲାଦଙ୍କର ରଥ, ତ୍ରେତୟା ଯୁଗରେ ରଥ ରାମଙ୍କ ରଥ, ଦ୍ୱାପର ଯୁଗରେ ରଥ ଶ୍ୟାମଙ୍କର ରଥ, ଆଉ କଳିଯୁଗରେ ଇଏ ହେଉଛନ୍ତି ତିନି ରଥ। ଆପଣ ଶୁଣିଲେ ଖୁସି ହେବେ, ଏ ରଥର ଇତିହାସ ବଡ଼ ସୁଦୀର୍ଘ ଇତିହାସ। ମୋର ମନେ ପଡ଼ିଯାଉଛି, ସେଦିନ ଦଧିଚିଙ୍କ ଅସ୍ଥି ଦ୍ୱାରା ନିର୍ମିତ ବଜ୍ର ଦ୍ୱାରା ଇନ୍ଦ୍ର ଯେତେବେଳେ ବୁତ୍ରାସୁରକୁ ବଦ୍ଧ କଲେ, ସେ ବୁତ୍ରାସୁରର ଶରୀର ଚାରି ଖଣ୍ଡରେ ବିଭକ୍ତ ହୋଇଗଲା। ସେଇ ତୃତୀୟ ଖଣ୍ଡରୁ ରଥର ସୃଷ୍ଟି ବୋଲି ଆପଣମାନଙ୍କର ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଏହା ବର୍ଣ୍ଣନା କରାଯାଇଛି। ତେଣୁ ବୁତ୍ରାସୁରର ଯେଉଁ ତୃତୀୟ ଖଣ୍ଡ, ସେଇଥିରୁ ଏ ରଥ ସୃଷ୍ଟି ହେଇଛି। କିନ୍ତୁ ଏ ରଥର ନାମକରଣ ବଡ଼ ବିଚିତ୍ର। ଗଣେଶଙ୍କ ରଥର ନାଁ ହେଉଛି ଖଦିର ଖଦିର, ଆଉ ଆପଣଙ୍କର ସୂର୍ଯ୍ୟଙ୍କର ରଥର ନାଁ ହେଉଛନ୍ତି, ତା ନାଁ ହେଉଛି ହିରଣ୍ୟ ଚେତସ, ଏବଂ କର୍ଣ୍ଣଙ୍କ ରଥର ନାଁ ହେଉଛି ବିଜୟ ରଥ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଏବଂ ଆପଣଙ୍କ ସୁଭଦ୍ରାଙ୍କର ରଥର ନାମ ହେଉଛି, ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବଦଳନ। ଏଇ ହେଉଛି ରଥର ଇତିହାସ। ଏବଂ ଏଇ ରଥରେ ପ୍ରଭୁ ଯେତେବେଳେ ଯାତାୟାତ କରିବେ, ସେ ରଥର ନାମ ହେବ ମରୁତ ମରୁତ, ଏବଂ ସେଇ ରଥ ଯେତେବେଳେ ପରିଭ୍ରମଣରେ ଯିବେ, ତା ନାମ ହେବ ପରିଘଟିକା। ସେ ରଥର ନାଁ ପରିଘଟିକା। ତେଣୁ ଏଇ ଯେଉଁ ତିନିଟା ରଥ, ଆଜି ପ୍ରଭୁ ଆଜି ଯାଉଛନ୍ତି ପରିଭ୍ରମଣରେ, ନିଜ ଜନ୍ମବେଦୀକୁ, ମହାବେଦୀକୁ, ରାସସ୍ଥଳୀକୁ ପରିଭ୍ରମଣରେ ଯାଉଥିବାରୁ ଏ ସମସ୍ତ ତିନୋଟି ରଥର ନାଁ ହେଉଛି ପରିଘଟିକା ରଥ। ଯେଭଳି ଭାବରେ ରଥ ଆଜି ଟଣା ହେଉଛନ୍ତି ବଡ଼ଦାଣ୍ଡରେ, ଆଉ ବଡ଼ଦାଣ୍ଡ ଗହ ଗହ କମ୍ପୁଛି, ସମସ୍ତେ ଆଜି ଉଲ୍ଲସିତ ପୁଲ୍ଲକିତ। ମୋର ମନେ ପଡ଼ୁଛି, ଓଡ଼ିଆ ଜାତିର ଅସ୍ମିତାର ପରିଚୟ, ସମଗ୍ର ବିଶ୍ୱର ସର୍ବବୃହତ ଲୋକ କଲ୍ୟାଣକାରୀ ମହୋତ୍ସବ ହେଉଛନ୍ତି ଆପଣଙ୍କର ଏ ରଥଯାତ୍ରା। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆଜି ଦେଖନ୍ତୁ, ଦୃଶ୍ୟମାନ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆଉ ସମସ୍ତେ ଆଜି ରାଜା ଠାରୁ ରଙ୍କି ପର୍ଯ୍ୟନ୍ତ, ଭିକାରୀ ଠାରୁ ଭୂପତି ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କ ପ୍ରେମରେ ପାଗଳ। ଆରେ ଆଜି ଓଡ଼ିଆ ଜାତି ଖାଲି ନୁହଁ, ସମଗ୍ର ବିଶ୍ୱର ମାନବ ଜାତି ଜଗନ୍ନାଥଙ୍କ ପ୍ରେମରେ ପାଗଳ। ମୋର ମନେ ପଡ଼ିଯାଉଛି, ଲସ୍ ଏଞ୍ଜେଲ୍ସରେ ପ୍ରଥମେ ବିଦେଶରେ ଘୋଷଯାତ୍ରା, ରଥଯାତ୍ରା ହେଇଥିଲା। ଆଉ ଅଧୁନା ଆଜି 145ଟି ରାଷ୍ଟ୍ରରେ ଆପଣଙ୍କର ଘୋଷଯାତ୍ରା ହେଉଛି। ମୋ ସାଥିରେ ବନ୍ଧୁ ଆଉ ବାଣୀଭୂଷଣ ଶାସ୍ତ୍ରୀ ମହୋଦୟ ଅଛନ୍ତି। ବାଣୀବାବୁ ଶୁଣିଲେ ଖୁସି ହେବ, ଏ ରଥଯାତ୍ରାଟା କେବଳ ଓଡ଼ିଶାରେ ହୁଏ ନା, କେବଳ ଭାରତବର୍ଷରେ ହୁଏ ନା, ସାତ ଦରିଆ ତେର ନଈ ପାଇ ସମଗ୍ର ବିଶ୍ୱର 145ଟି ରାଷ୍ଟ୍ରରେ ଆପଣଙ୍କର ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ସେଇଥିପାଇଁ ଏହା ହେଉଛି ସର୍ବବୃହତ ଲୋକ କଲ୍ୟାଣକାରୀ ଆନ୍ତର୍ଜାତିକ ମହୋତ୍ସବ। ଏତେ ସଂଖ୍ୟାରେ ରୁଣ୍ଡୀଭୂତ ଲୋକ ଆଜି ସମସ୍ତେ ପ୍ରଭୁ ପ୍ରେମରେ ପାଗଳ। ଆପଣମାନେ ଦେଖୁଛନ୍ତି, ଏସବୁ ପାର୍ଶ୍ୱ ଦେବାଦେବୀମାନେ ରଥରେ ସୁସଜ୍ଜିତ ହୋଇଛନ୍ତି। ସକଳ ସେବକ, ମାଳ ମାଳ ସେବକମାନେ ଆଜି ମଧ୍ୟ ଦୃଶ୍ୟମାନ ହେଉଛନ୍ତି।